ଶୁଭମନ ଗିଲ୍ଙ୍କ 98 ରନ୍ର ଇନିଂସ ବଳରେ ୱେଷ୍ଟଇଣ୍ଡିଜ୍କୁ 119 ରନ୍ରେ ହରାଇଲା ଭାରତ। ଏଥିସହ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ 3-0ରେ ପୋଛି ନେଇଛି ଭ୍ରମଣକାରୀ ଦଳ। ପ୍ରଥମରୁ ବର୍ଷା ଯୋଗୁଁ ଖେଳ 36 ଓଭର ବିଶିଷ୍ଟ ହୋଇଥିଲା। ନିର୍ଦ୍ଧାରିତ ଓଭରରେ ଭାରତ 3 ୱିକେଟ୍ ବିନିମୟରେ 225 ରନ୍ କରିବାରେ ସକ୍ଷମ ହୋଇଥିଲା। ଶିଖର ଧୱନ 58 ରନ୍ କରି ଆଉଟ୍ ହୋଇଥିବା ବେଳେ ଗିଲ୍ ଅପରାଜିତ 98 ରନ୍ର ପାରି ଖେଳୁଥିଲେ। ତେବେ ଡିଲ୍ ମେଥଡ ଅନୁଯାୟୀ 35 ଓଭରରେ ୱେଷ୍ଟଇଣ୍ଡିଜ୍କୁ 257 ରନ୍ର ଟାର୍ଗେଟ ଦିଆଯାଇଥିଲା। ହେଲେ ଘରୋଇ ଦଳ 26 ଓଭରରେ 137 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲେ। ଭାରତ ପକ୍ଷରୁ ମହମ୍ମଦ ସିରାଜ 3 ଓଭର ବଲ୍ କରି 14 ଦେଇ ଦୁଇଟି ୱିକେଟ୍ ନେଇଥିଲେ। ସେହିପରି ଚହଲ 4 ଓଭରରେ 17 ରନ୍ ଦେଇ 4 ୱିକେଟ୍ ନେଇଥିଲେ। ଶୁଭମନ ଗିଲ୍ଙ୍କ 98 ରନ୍ର ଇନିଂସ ବଳରେ ୱେଷ୍ଟଇଣ୍ଡିଜ୍କୁ 119 ରନ୍ରେ ହରାଇଲା ଭାରତ। ଏଥିସହ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ 3-0ରେ ପୋଛି ନେଇଛି ଭ୍ରମଣକାରୀ ଦଳ। ପ୍ରଥମରୁ ବର୍ଷା ଯୋଗୁଁ ଖେଳ 36 ଓଭର ବିଶିଷ୍ଟ ହୋଇଥିଲା। ନିର୍ଦ୍ଧାରିତ ଓଭରରେ ଭାରତ 3 ୱିକେଟ୍ ବିନିମୟରେ 225 ରନ୍ କରିବାରେ ସକ୍ଷମ ହୋଇଥିଲା। ଶିଖର ଧୱନ 58 ରନ୍ କରି ଆଉଟ୍ ହୋଇଥିବା ବେଳେ ଗିଲ୍ ଅପରାଜିତ 98 ରନ୍ର ପାରି ଖେଳୁଥିଲେ। ତେବେ ଡିଲ୍ ମେଥଡ ଅନୁଯାୟୀ 35 ଓଭରରେ ୱେଷ୍ଟଇଣ୍ଡିଜ୍କୁ 257 ରନ୍ର ଟାର୍ଗେଟ ଦିଆଯାଇଥିଲା। ହେଲେ ଘରୋଇ ଦଳ 26 ଓଭରରେ 137 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲେ। ଭାରତ ପକ୍ଷରୁ ମହମ୍ମଦ ସିରାଜ 3 ଓଭର ବଲ୍ କରି 14 ଦେଇ ଦୁଇଟି ୱିକେଟ୍ ନେଇଥିଲେ। ସେହିପରି ଚହଲ 4 ଓଭରରେ 17 ରନ୍ ଦେଇ 4 ୱିକେଟ୍ ନେଇଥିଲେ।